ମା, ତମେ କ'ଣ ଯେ ସବୁ ସ୍ୱପ୍ନ ଦେଖ, ଏମାନଙ୍କ ପାର୍ଟିକୁ ଯିବା ଆଉ ଆମମାନଙ୍କୁ ବାହାଘର ଏମିତି ଗୋଟେ ଘରେ କରାଇବା।
ଏମିତି ଗୋଟେ ଘର ନୁହଁ, ଏଇ ଘର। ଏଇଟା ମୋ ସ୍ୱପ୍ନ ନୁହଁ, ଶପଥ।
ଏଇ ଦେଖ ନା, ବଳବନ୍ତ ରାୟଙ୍କ ବଙ୍ଗଳାର ଆମେ କେତେ ପାଖରେ ଅଛୁ, କିନ୍ତୁ ତାଙ୍କ ପାର୍ଟିଠୁ ଆମେ କେତେ ଦୂରରେ। ଆମ ପରି ଲୋକଙ୍କ ପାଇଁ ତାଙ୍କ ଗେଟ୍ କେବେ ବି ଖୋଲିବନି ମା।
ଲୋକେ କହନ୍ତି ତାଲା ଖୋଲିବା ପାଇଁ ତା ଚାବି ତା ପାଖରେ ରହିବା ଦରକାର, ହେଲେ ଡୁପ୍ଲିକେଟ୍ ଚାବିରେ ବି ତାଲା ଖୋଲି ହେଇପାରିବ ଏଇ କଥା ଭୁଲି ଯାଆନ୍ତି।
କିଏ ଆପଣ? କିଏ?
ଆରେ ମୁଁ ମିତା ମହାନ୍ତି। ଦିୱାଲି ପାର୍ଟିରେ ଭିତରକୁ ଯିବା ପାଇଁ ନିମନ୍ତ୍ରଣ ଅଛି, ତାଙ୍କୁ ଦେଖା କରିବାକୁ ଯାଉଛି।
କାହାକୁ?
ବଳବନ୍ତ ରାୟଙ୍କୁ, ଆଉ କାହାକୁ?
ଦେଖନ୍ତୁ ଆଣ୍ଟି, ତମ ଭଳିଆ ବହୁତ ଲୋକ ଏଠିକି ଆସନ୍ତି, କହନ୍ତି କାହାକୁ ନା କାହାକୁ ଚିହ୍ନିଛନ୍ତି। ମୁଁ ଏମିତି ଅଜଣା ଲୋକଙ୍କୁ ଭିତରକୁ ଛାଡ଼ି ପାରିବିନି। ତମେ ଯାଅ, ମୋତେ ମୋର ଡ୍ୟୁଟି କରିବାକୁ ଦିଅ ଆଣ୍ଟି।
ବଳବନ୍ତ ରାୟର ପାଲତୁ ବାଉ ବାଉ। ଆଣ୍ଟି କାହାକୁ କହିଲୁ ବେ? ତୋ ସାନ ଭଉଣୀର ସାନ ଝିଅଠୁ ବି ବୟସ କମ୍ ମୋର। ହଉ ଛାଡ଼, ଭିତରକୁ ଛାଡ଼ିବୁନି ତ? ନ ଛାଡ଼, ଠିକ ଅଛି। ଯେତେବେଳେ ସିଏ ପଚାରିବେ ମିତା ମହାନ୍ତି କାହାନ୍ତି, ଗଲେ କୁଆଡ଼େ, ସେତେବେଳେ ମୁଁ ତୋରି ନାଁ ନେବି। ଆଉ ତୋ ଚାକିରି ଏଇ ଦିୱାଲି ପାର୍ଟି ସରିବା ପର୍ଯ୍ୟନ୍ତ, ବୁଝିଲୁ?
ଏଯାଏଁ ତ ଗେଟ୍ ବନ୍ଦ ହିଁ ଅଛି।
ମା, ତମେ କ'ଣ ଯେ ସବୁ ସ୍ୱପ୍ନ ଦେଖ, ଏମାନଙ୍କ ପାର୍ଟିକୁ ଯିବା ଆଉ ଆମମାନଙ୍କୁ ବାହାଘର ଏମିତି ଗୋଟେ ଘରେ କରାଇବା।
ଏମିତି ଗୋଟେ ଘର ନୁହଁ, ଏଇ ଘର। ଏଇଟା ମୋ ସ୍ୱପ୍ନ ନୁହଁ, ଶପଥ।
ମା, ମୁଁ ଆହୁରି ପରିଶ୍ରମ କରିବି, ଆହୁରି ରୋଜଗାର କରିବି ଆଉ ତମ ପାଇଁ ଦୁନିଆର ସବୁଠୁ ବଡ଼ ଘର ତିଆରି କରିବି। ଦୁନିଆରେ ୟାଠାରୁ ବି ବଡ଼ ଘର ଅଛି ବା, କିନ୍ତୁ ତମେ ଏତେ ବର୍ଷ ଧରି ଏଇ ଘର ପଛରେ କାହିଁକି ପଡ଼ିଛ?
ଗୋଟେ ପୁରୁଣା ହିସାବ ଅଛି, ବାସ୍ ବରାବର କରିବାକୁ ହବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।